ନମସ୍କାର, ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ଖଟା ମିଠା ଆମ୍ବ ଆଚାର। ଏଠି ମୁଁ 2 କେଜି କଞ୍ଚା ଆମ୍ବକୁ ସଫା କରି କାଟି ରଖିଦେଇଛି। ମୁଁ ତାର ଟାକୁଆ ବାହାର କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ 2 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା ସବୁକୁ। ଏବେ ଆମେ ଏହାକୁ ଢାଙ୍କି 2 ଦିନ ପାଇଁ ଏମିତି ଭାବରେ ଛାଡ଼ିଦେବା। ମଝିରେ ମଝିରେ ତଳ ଉପର କରିନେବା। ଦିନରେ 2ରୁ 3 ଥର ଆମେ ତାକୁ ତଳ ଉପର କରିନେବା। 2 ଦିନ ପରେ ଆମ୍ବରୁ ସବୁ ପାଣି ବାହାରି ଯାଇଛି, ତା ସହ ଆମ୍ବ ସଫ୍ଟ ମଧ୍ୟ ହୋଇଯାଇଛି, ଲୁଣ ସବୁ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏହାକୁ ପାଣିରୁ କାଢ଼ି ପ୍ଲେଟରେ ଶୁଖେଇଦେବା। ଏହାକୁ ଆମେ କେବଳ ଗୋଟେ ଦିନ ଖରାରେ ହିଁ ଶୁଖେଇବା। ଏହାକୁ ଅଧିକା ଶୁଖାଇଲେ ଆମ୍ବ ହାର୍ଡ ହୋଇଯିବ। ଏହାର ବଞ୍ଚିଥିବା ପାଣିକୁ ମଧ୍ୟ ଆମେ ଖରାରେ ରଖିନେବା। ଏବେ ଦେଖନ୍ତୁ, ଆମ୍ବ ପୁରା ଶୁଖି ଯାଇଛି, ତାର ପାଣି ପୁରା ଶୁଖିଯିବ। ଯଦି ଆପଣଙ୍କର ପାଣି କିଛି ରହିଯାଇଛି, ତେବେ ଏଥିରେ ତାକୁ ଆଡ଼୍ ବି କରିପାରିବେ ଆପଣ। ଏବେ ଆମେ ଏହାର ମସଲା ତିଆରି କରିବା। ମସଲା ପାଇଁ ମୁଁ ଏଠି 4ରୁ 5ଟା ଶୁଖିଲା ଲଙ୍କା ନେଇଛି। 1 ଟେବୁଲ ସ୍ପୁନ୍ ଜିରା ନେବା, 1 ଟେବୁଲ ସ୍ପୁନ୍ ପାନମଧୁରୀ ନେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ମେଥି ଓ ହାଫ୍ ଟି ସ୍ପୁନ୍ କଳା ଜିରା ନେଇଛି। ଏସବୁକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଗରମ କରିବା। ଏହାକୁ କେବଳ ଆମେ ସେତିକି ଗରମ କରିବା ଯେତିକିରେ ଏଇଟା ଭଲ ଭାବରେ ଗୁଣ୍ଡ ହୋଇଯିବ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା ଆଉ 30 ସେକେଣ୍ଡ ପାଇଁ ତାକୁ ଭାଜି ନେବା। ଏବେ ଏହାକୁ ଏକ ପ୍ଲେଟକୁ କାଢ଼ି ନେବା। ସୋରିଷକୁ ଅଧିକା ଭାଜିଲେ ସେଟା ରାଇଆ ହୋଇଯାଏ, ତେଣୁ ଆମେ ସୋରିଷଟା ପଛରେ ହିଁ ଆଡ଼୍ କରିବା। ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ମିକ୍ସଚର ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ଏବେ ଏଠି ମୁଁ ହାଫ୍ କେଜି ଗୁଡ଼ ନେଇଛି। ଗୁଡ଼କୁ ଆମେ ମେଲ୍ଟ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମେଲ୍ଟ କରିବା। ଏଟା ପୁରା ମେଲ୍ଟ ହେଲା ପରେ ଆମେ ଏଥିରେ ଆମ୍ବକୁ ମିଶାଇବା। 1 table spoon Kashmiri chilli powder ମିଶାଇବା କଲର୍ ପାଇଁ। ଏବେ ଆମେ ସବୁ ମସଲା ଗୁଣ୍ଡକୁ ମିଶାଇ ଦେବା। ମିଶାଇଦେବା ସବୁ ଜିନିଷକୁ ଭଲ ଭାବରେ। ଏବେ ମୁଁ ଏଠି 1/4 କପ୍ ସୋରିଷ ତେଲ ନେଇଛି, ଯେଉଁଟାକି ପାଖାପାଖି 60ରୁ 70 ml ହେବ। ତେଲକୁ ଆମେ କଡ଼େଇରେ 2 ମିନିଟ୍ ପାଇଁ ଗରମ କରିଦେବା। ଏବେ ଏହି ଗରମ ତେଲକୁ ଆମେ ଆମ୍ବରେ ମିଶାଇବା। ମିଶାଇ ନେବା ସବୁ ଜିନିଷକୁ ଭଲ ଭାବରେ। ଆଉ ଟିକେ ସମୟ ପାଇଁ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମର ଆଚାର ରେଡ଼ି ହୋଇଯାଇଛି। ଏହାକୁ ଥଣ୍ଡା ହୋଇଗଲା ପରେ ଆପଣମାନେ ବଟଲରେ ଭରି ନିଅନ୍ତୁ। ସାରା ବର୍ଷ ଷ୍ଟୋର୍ କରି ଏହାକୁ ରଖି ୟୁଜ୍ କରିପାରିବେ। ଆଜି ହିଁ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ।
ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।